ଫ୍ରେଣ୍ଡସ୍ ମାନେ, ଭାତ ହେଇଗଲା, ଏଇଟା ଭାତ ହେଇଯାଇଛି। ଏବେ ରୋଷେଇ ହେଇଗଲା, ଭାତ ପୁରା ହେଇଗଲା। ଦେଖ, ବହୁତ ଚକାସ। ହାଇ ଫ୍ରେଣ୍ଡସ୍ ମାନେ, ଆଉ ମାଲିକଟା ଚିକେନ୍ ଆଣିଦେଲା। ଆଉ ଫାଷ୍ଟ ଏଇଟା ହିଁ ମାନେ ସୋ ଗାଇସ୍, ଫାଷ୍ଟ ନୁହେଁ, ମାନେ ଫାଷ୍ଟ କ୍ଲିପ୍ ଭିଡ଼ିଓ ଏଇଟା। ମାଲିକଟା ଚିକେନ୍ ଆଣିଦେଲା ଆଉ ଚିକେନଟା ମୁଁ ଦେଖେଇ ଦେଉଛି। ଇଆଡ଼େ ଅଛି ଏଇଟା, ଚିକେନଟା ଆଣିଲା। ଏଇଟା ବେଶୀ ଆଣିନି, ମାତ୍ର ଦୁଇ ଜଣଙ୍କ ପାଇଁ ତ ଏତେ ହେଇଯିବ। କେତେ ଅଧ କେଜି ହେଇଥିବ, କେତେ ହେଇଥିବ, ବହୁତ ରେଟ୍। ଆଉ ନିଆଁଟା ଲାଗୁନି, ବହୁତ ବିଜାର। ଏଇଟା ନିଆଁଟା ବହୁତ ଲାଗୁନି, ବହୁତ ବିଜାର ଭାଇ, ଧୂଆଁଟା ଉଡ଼ୁଛି। ହଁ, ଯା ଛୋଟ ଛୋଟ କାଟିଦିଏ, ବହୁତ ପିସ୍, ମାନେ ବଡ଼ ବଡ଼ ପିସ୍ ଆଣିଛି, ଛୋଟ କାଟିଦିଏ। ଆଉ ଏଇଟା ମୋ ସାଙ୍ଗଟା କାଟିବ ବି ଯାଇକିନା।
କାଟିବୁ କି ଟିକେ?
ଦେଖନ୍ତୁ ଗାଇସ୍, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଉଳ ଦୁଆ ହେଲା। ତାପରେ ଏଇଟା ଚାଉଳ, ତାପରେ ଏଇଟା ହେଉଛି, ଏଇଟା କ'ଣ କହିବେ ଆପଣମାନେ? ଏଇଟା କ'ଣ? ମିର୍ଚିନ୍ ଡାଲ। ଆଉ ଚିକେନରେ ପକା ମିର୍ଚିନ୍ ଡାଲ ସବୁ। ଚିକେନ ଦେଲା ମାଲିକ, ସୋ ଗାଇସ୍ ବହୁତ ଖୁସି। ଆଉ ନିଆଁ ବି ଲାଗିଲା, ଆଉ ଭାତ ବି ହୋଇଯିବ। ତାପରେ ଏଇଟା ହଳଦୀ ଗୁଣ୍ଡ, ତାପରେ ଏଇଟା ମରିଚ, ପିଆଜ, ତାପରେ ଏଇଟା ମସଲା, ତାପରେ ଚିକେନ, ତାପରେ ଏଇଟା ହେଉଛି କିଟା, ଏଇଟା ହେଉଛି ଜାଣିଥିବେ ପାଉଡ଼ର, ମାନେ ପାଉଡ଼ର ମତଲବ ଇଏଟା ମାନେ ମରିଚ ପାଉଡ଼ର। ତାପରେ ଏଇଟା ହେଉଛି ଅଦା ରସୁଣ ପେଷ୍ଟ ପୁରା ମିକ୍ସିଂ କରାଯାଇଛି। ଏଇଟା ମିକ୍ସିଂ କରାଯାଇଛି ରସୁଣ ସାଙ୍ଗରେ। ଆଉ ଏଇଟା ହେଉଛି ଲୁଣ। ଏଠି ପାଣି ରଖିଛୁ ଆଉ ଏଠି ସବୁ ହୋଇଯିବ। ସୋ ଗାଇସ୍, ଆଜି ତ ଆମେ ବହୁତ ଖାଇବୁ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ଏ ବ୍ଲଗ୍ରେ ଫ୍ରେଣ୍ଡସିପ୍ ଡେ, ଫ୍ରେଣ୍ଡସ୍ ମାନେ ଆପଣଙ୍କୁ ସମସ୍ତଙ୍କୁ ୱିଶ୍ you friendship day. ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କର ଫ୍ରେଣ୍ଡସିପ୍ ଡେରେ। ଆଉ ଆମେ ସମସ୍ତେ ଦେଖା ହେବା, ମାନେ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ଦେଖା ହେବା। ଆଉ ଏ ନାଇଟ୍ ବ୍ଲଗ୍ ଦେଖାଉଛି ସମସ୍ତଙ୍କୁ। ହେ ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ ଫ୍ରେଣ୍ଡସ୍। ସୋ ଗାଇସ୍, ବହୁତ ଏବେ ଖାଇବା ସମୟରେ ଆଉ ଦେଖେଇବି, ଆଉ ରୋଷେଇ ହେଇଯାଉ, ରୋଷେଇ ମଧ୍ୟ ଦେଖେଇଦେବି। ଆଉ ସୋ ଏବେ ଫ୍ରେଣ୍ଡଟା କ'ଣ କରୁଛି, ସାଇକେଲକୁ ରାତିରେ ବାହାର କରୁଛି। ଆଉ ମଚା ବହୁତ ସାଙ୍ଗମାନେ ବିଜାର ମଚା ଆସିଛି ଏଠି। ସୋ ଗାଇସ୍, ବହୁତ ଭଲ। ମୁଁ ରୋଷେଇ କରୁଛି ଏଠି, ଆଉ ରୋଷେଇ କରୁଛି। ରୋଷେଇ ସାମାନ ମୋ ପାଖରେ ହିଁ ଅଛି। ଏଇଟା ସାମାନ, ଏଇଟା ହେଉଛି ମୋ ପାଖରେ। ମୁଁ ରୋଷେଇ କରୁଛି, ରୋଷେଇ ହେଉଛି ଏଇଠି। ଦେଖ, ରୋଷେଇ ହେଇଛି ଏଇଠି, ରୋଷେଇ ହେଉଛି। ମୁଁ ଏଇଠି ବସିଛି ଆଉ ରୋଷେଇ ହେବ। ଆଉ ଆଜି ଟାଇମ୍ ତ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଏବେ ଆମେ ଆଜି 10ଟା 9ଟାରେ ଶୋଇବୁ। ବହୁତ ବିଜାର ଭାଇ। ସୋ ଗାଇସ୍, ବହୁତ ଏନ୍ଜୟ କର। ଫ୍ରେଣ୍ଡସ୍ ମାନେ, ଭାତ ହେଇଗଲା, ଏଇଟା ଭାତ ହେଇଯାଇଛି। ଏବେ ରୋଷେଇ ହେଇଗଲା, ଭାତ ପୁରା ହେଇଗଲା। ଦେଖ, ବହୁତ ଚକାସ ହେଇଗଲା ଭାତ। ତାପରେ ଏବେ ହେବ ଚିକେନ୍। ଆଉ ଚିକେନ୍ ପାଇଁ ଗୋଟେ ରୋଷେଇ ହେବାକୁ ମାନେ ଗୋଟେ ବସା ହେଲାଣି। ଆଉ ତେଲ ପକାଉଛନ୍ତି ଭାଇ ଜଣେ, ତେଲ ପକାଉଛି ସାଙ୍ଗ। ହଁ, ହଉ, ବେଶୀ ନାହିଁ। ଏଟା ତ ବହୁତ ମାରି ଦେଉଥିଲୁ ମାନେ ଚିକେନରେ। ଏଇଟା ତେଲ ପକେଇଲୁ ଆଉ ପିଆଜ ପକାଯାଉଛି। ପିଆଜ ପୁରା ହେଇଗଲା, ଲାଗା ଆଉ ହେଇଗଲା, ପକେଇ ସାରିଲୁ। ଏବେ ହବ ମଜା। ଆଉ ହଳଦୀ ମାରି ସାରିଲୁ, ଏଇଟା ହଳଦୀ ହେଇଗଲା। ଏବେ ଯଦି ଏଇଟା ଟିକେ ଆଉ ହେଇଯିବ, ମାନେ ଟିକେ ସିଝିଯିବ, ତାପରେ ଆମେ ଚିକେନଟା ପକେଇଦେବୁ। ଲୁଣ ଫୁଣ ମାରିଦେଇକି ପୁରା ଚାକାସ। ଜଳ କରବା, ଜୁସ୍ କରବା ନାନି, ଟିକେ ଟିକେ ଜୁସ୍ କରିଦେବା, ହେଇଯିବ। ଏବେ ଲୁଣ ପକାଉଛି। ଆଉ ଲୁଣ ପକାଇ ସାରିଲେ ଆଉ କେମିତି ହେବ ଆଗକୁ ଦେଖ, ଆଗକୁ ଦେଖ କ'ଣ ହେଉଛି। ବାସ୍, ମର୍ଚିନ୍ ଡାଲଟା ପକାଇ ସାରିଲୁ। ତାପରେ ଏବେ ଟିକେ ବହୁତ ବହୁତ ବାସ୍ନା ଆସୁଛି ମର୍ଚିନ୍ ଡାଲ ଯାଉଛି। ଏବେ ଅଦା ରସୁଣ ପେଷ୍ଟ, ତାପରେ ଏଇଟା ଯେଉଁ ମାନେ ସବୁ ମିକ୍ସିଂ କରାଯାଇଥିଲା, ସେଇଟା ପକାଇ ସାରିଲୁ। ଏବେ ମିକ୍ସିଂ କରାଯାଇଥିଲା, ପକେଇଲୁ ଅଦା ରସୁଣ, ତାପରେ ଯେଉଁଟା ମସଲା ଆଉ ଯେଉଁଟାକି ମରିଚ ଗୁଣ୍ଡ ପାଉଡ଼ରଟା ପକେଇଲୁ। ଏବେ ଚିକେନଟା ନେଉଛି ମୁଁ, ପକେଇବୁ ଏମିତି ପାଣି। ଏଟା ପାଣି ମିଶତେ ପକେଇବୁ ନାହିଁ, ମାନେ ପାଣି ଏଟା ପକେଇବୁ ନାହିଁ। ପାଣିଟା ଏମିତି ଗୋଟେ ଗୋଟେ ପକେଇବୁ। ମାନେ ଏଇଠି ମୋ ସାଙ୍ଗ ପକେଇବ, ପକା ଚାଲିଛି ଏବେ। ଏଇଠି ତ ଅସଲ ମଜା। ଆଜି ସଣ୍ଡେ, ଗୁଡ୍ ସଣ୍ଡେ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ଏଇଟା ଆସିବ ବ୍ଲଗ୍। ଆଉ ଚିକେନଟା ପକେଇଲୁ।
ହେଇଯାଇଛି ଏଇଟା, ଚିକେନ ହେଇଗଲା। ଏଇଟା ଦେଖ, ବହୁତ ଭଲ ହେଇଛି। ଏଇଟା ଖାଇବୁ। ଭାତ ଆଉ ତାଳି ଆଣିଲା ଭାଇ ଜଣେ, ମୁଁ ମଧ୍ୟ ତାଳି ଧୋଇକିନି ଆଣିବି। ଧୋଇକି ଆଣିବାର ଅଛି ତାଳି। ଆଉ ଏଇଟା ଧୋଇଦେବା, ମଚା ପଡ଼ିଯାଇଛି। ନିଆଁରେ ପକାଇଦେଲେ ପାଣି ଲାଗିଗଲା ଆଉ ଧୂଆଁ। ସୋ ଓ ଧୂଆଁ ପଳାଇଲା। ସୋ ଗାଇସ୍, ହେଇଯିବ ଏବେ ଭାତ। ଓ ଗଡ୍, ଭାତ ଟିକେ ମାନେ କ'ଣ ହେଲା, ଟିକେ ବହୁତ ଟିକେ। ହଁ, କିଛି କଥା ନାହିଁ, ହେଇଯିବ। ବର୍ତ୍ତମାନ ଚିକେନ ନେବା। ଟିକେ ଜୁସ୍ ବେଟବା। ହେଇଗଲା ଗାଇସ୍, ଏବେ ଆମେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଖାଇସାରିଲୁ ଆଉ ରୋଷେଇ ବର୍ଷେଇ ସବୁ ସରିଲା, ତାପରେ ଖାଇସାରିଲୁ। ଆଉ ବହୁତ ଗରମ ଲାଗୁଥିଲା, ଏଥିପାଇଁ ସାର୍ଟଟା କାଢ଼ି ଦେଇଛି। ଆଉ ଖାଇସାରିଲୁ ଆଉ ଚିକେନରେ ବହୁତ ରାଗ ପକାଇ ଦେଇଥିଲୁ, ବହୁତ ବିଜାରରେ ଖାଇଛୁ ଆଉ ବହୁତ ଲୁହ ଜରି ଯାଇଛି, ଏମିତି ଖାଇଛୁ ଭାଇମାନେ। ଆଜି ଆଡ଼ିଚ ଫ୍ରେଣ୍ଡସିପ୍ ଡେଟେ ଆଉ ସଣ୍ଡେରେ ପଡ଼ିଗଲା, ତାହା ବହୁତ ଭଲ ବିଷୟ ଅଟେ। ସାଙ୍ଗମାନେ ଭଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ, ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲକୁ ଆଉ କମେଣ୍ଟ କର କେମିତି ଆପଣଙ୍କର ମତାମତ। ରହିଲି, ଗୁଡ୍ ବାଏ आप सब लोग को।